ସମ୍ବଲପୁର ତପସ୍ୱିନୀ ହଲ୍ରେ ହୀରାକୁଦଠାରେ ଥିବା ହିଣ୍ଡାଲକୋର ଏଫ.ଆର.ପି ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଜନଶୁଣାଣି ହୋଇଛି। ଏହି ଜନଶୁଣାଣିରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷମାନେ ମଧ୍ୟ ସାମିଲ ହୋଇଥିଲେ। କମ୍ପାନୀ ସମ୍ପ୍ରସାରଣ ହେଉଥିବା ଅଞ୍ଚଳବାସୀଙ୍କ ମଧ୍ୟରେ କିଛିଟା ସମର୍ଥନ ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନୀୟ ନିଯୁକ୍ତିକୁ ନେଇ ଜୋର ଦେଇଥିଲେ। ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ଜାମଡ଼ା ଏବଂ ନିମପାଲିଠାରେ 24.031 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଏଫ.ଆର.ପି ପ୍ରକଳ୍ପର ସମ୍ପ୍ରସାରଣ କ୍ଷମତା ବଢ଼ାଇବାକୁ କମ୍ପାନୀ କର୍ତ୍ତୃପକ୍ଷ ପୂର୍ବରୁ ବାର୍ଷିକ 1.35 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ହଟ୍ ରୋଲ୍ କଏଲ୍ ଏବଂ କୋଲ୍ଡ ରୋଲ୍ କଏଲ୍ରୁ ବାର୍ଷିକ 5.85 ଲକ୍ଷ ଟନ୍ କ୍ଷମତା ବଢ଼ାଇବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟରେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲା। କମ୍ପାନୀର ସମ୍ପ୍ରସାରଣ ହେବା ଫଳରେ କୌଣସି ବ୍ୟକ୍ତି ବିସ୍ଥାପିତ ହେବେ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। କମ୍ପାନୀର ନିଜସ୍ୱ ସ୍ଥାନରେ ଏହି ସମ୍ପ୍ରସାରଣ ହେବ। ସେପଟେ ଏହି ସମ୍ପ୍ରସାରଣ ଦ୍ୱାରା ଯେପରି ପ୍ରଦୂଷଣ ନ ହେବ, ସେ ନେଇ କମ୍ପାନୀ ପ୍ରାଥମିକତା ଦେଇଛି। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ଦିଆଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଆମର ଆପଣ ଜାଣିଥିବେ, ହିଣ୍ଡାଲକୋର ଗୋଟେ ଫ୍ଲାଟ୍ ରୋଲ୍ ପ୍ରଡକ୍ଟ ଅଛି, ତାକୁ ଗ୍ରୁଭ୍ ହାଉସ୍ ବୋଲି ଲୋକାଲି ସମସ୍ତେ କହନ୍ତି। ତ ସେ ପ୍ଲାଣ୍ଟ 1.35 hot roll mill ଅଛି 35 ଲାକ୍ସର ଏବଂ କୋଲ୍ଡ ରୋଲ୍ ମିଲ୍ ବି 1.35 ଅଛି। ବର୍ତ୍ତମାନ ଆମେ ସରକାରଙ୍କୁ ପ୍ରପୋଜ କରୁଛୁ ଯେ ଆମେ ଏଇଟାକୁ 1.35କୁ 5.85କୁ ଏକ୍ସପାଣ୍ଡ କରିବୁ ହଟ୍ ରୋଲ୍ ମିଲ୍ ଏବଂ ଯାହା କୋଲ୍ଡ ରୋଲ୍ ମିଲ୍ ଅଛି ସେଠି କାପାସିଟି ରହିବ। ଏବଂ ଆମର ସରକାରଙ୍କ ନୀତି ନିୟମ ଅନୁସାରେ ଯଦି କୌଣସି ଗୋଟେ ଏକ୍ସପାନ୍ସନ୍ ହୁଏ, ତା ପାଇଁ ଏନଭାରମେଣ୍ଟ କ୍ଲିୟରାନ୍ସ ଦରକାର। ଆମେ ସରକାରଙ୍କୁ ଆପ୍ଲାଏ କରିଥିଲୁ ଆମକୁ ଏନଭାରମେଣ୍ଟ କ୍ଲିୟରାନ୍ସ ଦିଆଯାଉ ଏବଂ ସେ ନିୟମ ଅନୁସାରେ ଅଛି ଯେ କୌଣସି ଏନଭାରମେଣ୍ଟ କ୍ଲିୟରାନ୍ସ ଦେବା ପୂର୍ବରୁ ସେ ଏରିଆରେ EIA, EMP study କରାଯାଏ ଏବଂ କେମିତି ଏନଭାରମେଣ୍ଟ, ବର୍ତ୍ତମାନ ପଲ୍ୟୁସନ୍ ଲେଭେଲ୍ କ'ଣ ଅଛି, ଏକ୍ସପାନ୍ସନ୍ ହେଲେ କେତେ ପଲ୍ୟୁସନ୍ ବଢ଼ିବ ଏବଂ ତାକୁ ମିଟିଗେଟ୍ କରି କେମିତି ଏଇ ଅଞ୍ଚଳରେ ବିନା ପଲ୍ୟୁସନ୍ କମେଇକି କେମିତି ଆମେ କରିପାରିବା ଏକ୍ସପାନ୍ସନ୍, ସେଇ ଉପରେ ଆମେ ଷ୍ଟଡି କରିଥିଲୁ। ବର୍ତ୍ତମାନ ନିୟମ ଅନୁସାରେ ଆମକୁ ଏଇଠି ଗୋଟେ ସରକାର ତରଫରୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଗୋଟେ ପବ୍ଲିକ୍ ହିୟରିଂ, ଜନଶୁଣାଣି କରାହେଉଛି ଏବଂ ଲୋକମାନଙ୍କ ମତାମତ ନିଆଯାଉଛି, ସେମାନଙ୍କ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ ଏବଂ ତାଙ୍କର ଓପିନିଅନ୍ ଅନୁସାରେ ଆଉ କ'ଣ କଲେ ଭଲ ହେବ, ସେଇଟା ହିଁ ଜନଶୁଣାଣି ସରକାରଙ୍କ ତରଫରୁ କରାଯାଉଛି।
ସମ୍ପ୍ରସାରଣ ଯୋଉ ହେଉଛି, ସେଥିରେ ଅନେକ ଲୋକ ବିସ୍ଥାପିତ ବି ହେବେ ଏବଂ ଅନେକ ଘର ମଧ୍ୟ ଯିବ ଲୋକ, ତ ସେମାନେ
ଏ ଯେଉଁ ସମ୍ପ୍ରସାରଣ କରାହେଉଛି, ଏଥିରେ ଜଣେ ଗୋଟିଏ ଲୋକ ମଧ୍ୟ ବିସ୍ଥାପିତ ହେବେ ନାହିଁ ଏବଂ ଗୋଟିଏ ଘର ମଧ୍ୟ ଡିସପ୍ଲେସ୍ ହେବ ନାହିଁ।
ସ୍ଥାନୀୟ ନିଯୁକ୍ତିକୁ ନେଇକି କ'ଣ?
ସ୍ଥାନୀୟ ଲୁଜି ସରକାରଙ୍କ ନିୟମ ଅନୁସାରେ ଆମେ ପର୍ଯ୍ୟନ୍ତ ଆପଣ ଜାଣିଥିବେ, ବର୍ତ୍ତମାନ ଯେତେ ବକ୍ତାମାନେ କହିଛନ୍ତି, ହୀରାକୁଦରେ ଇଏ ଗୋଟିଏ ଇଣ୍ଡଷ୍ଟ୍ରି ଯାହା ସ୍ଥାନୀୟ ଲୋକଙ୍କୁ ଚାକିରି ଦେଇଛି ଏବଂ ତାର ଆମ ଯେଉଁ କ୍ରେଡିବିଲିଟି ଅଛି, ଆମେ ସବୁବେଳେ ଚେଷ୍ଟା କରୁ ଆମେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବୁ ଏବଂ ସରକାରଙ୍କ ନିୟମ ଅନୁସାରେ ଯେତିକ ଆମକୁ ଅପରଚ୍ୟୁନିଟି ଆସିବ, ସ୍ଥାନୀୟ ଲୋକଙ୍କର ଏଜୁକେସନ୍, ସ୍କିଲ୍ ଏଇ ଅନୁସାରେ ଦେଖିକି ତାଙ୍କୁ ସବୁବେଳେ ପ୍ରାୟୋରିଟି ଦିଆଯିବ।
ଗଣମାଧ୍ୟମରେ ଏ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଆପଣମାନେ ବି ନିଜେ ଦେଖିଛନ୍ତି, ଶହ ଶହ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇଛନ୍ତି। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଶୃଙ୍ଖଳିତ ଭାବରେ ରଖିଛନ୍ତି। ଏ ମୋଟାମୋଟି ଭାବରେ ମତାମତର ଯାହା ଆମେ ଅନୁମେୟ କଲୁ, ସମସ୍ତେ ଏ ସମ୍ପ୍ରସାରଣ ସପକ୍ଷରେ ଅଛନ୍ତି।
କେତେ ଏକ୍ସପାନ୍ସନ୍, କେତେ କାପାସିଟି ହେବ ସାର୍?
ଏକ୍ସପାନ୍ସନ୍ ସେମାନେ ଫିନାନ୍ସିଆଲ କାପାସିଟି ଅନୁସାରେ କହୁଛନ୍ତି 1500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ଏବଂ ନିଯୁକ୍ତି ସମ୍ବନ୍ଧରେ ଯାହା ବନ୍ଧୁ ପଚାରୁଥିଲେ, ନିଯୁକ୍ତି ସମ୍ବନ୍ଧରେ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମକୁ ସେମାନେ ନିଯୁକ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ପାଳନ କରିବେ ଆଉ ସମୟ ଟୁ ସମୟ ପ୍ରଶାସନ ତାକୁ ତଦାରଖ କରିବ।
ଜମି ଅଧିଗ୍ରହଣ ଆଗରୁ ସରିଯାଇଥିଲା?
ଜମି ଗ୍ରହଣ, ଏଇ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ ହେଇନି। ସେମାନଙ୍କର ପୂର୍ବରୁ ଯେଉଁ ଜମି ଥିଲା, ସେଇ ଜମି ଉପରେ ସେମାନେ କରୁଛନ୍ତି। ତେଣୁ ଆମକୁ ଯେଉଁ ପ୍ରାରମ୍ଭିକ ସୂଚନା ଅଛି, ସେଥିରେ କୌଣସି ଲୋକ ବର୍ତ୍ତମାନ ବିସ୍ଥାପନ ହେଉନାହାନ୍ତି ଏଇ ସମ୍ପ୍ରସାରଣ ଯୋଗୁଁ।
ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ ଉଠୁଥିଲା, ତାକୁ ଦିଆଯିବ ପ୍ରାୟୋରିଟି?
ନିଶ୍ଚିତ ଭାବରେ ଯାହା ନିୟମ ଅଛି, ସରକାରୀ ନିୟମ ଅଛି, ସେ ନିୟମ ଅନୁସାରେ ସେମାନେ ଅନୁପାଳନ କରିବେ। ଧନ୍ୟବାଦ।
ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ଜିନିଷ ଉପରେ ନଜର ଦେଇଥିଲେ। ସମ୍ପ୍ରସାରଣ ଯୋଗୁଁ ବିସ୍ଥାପନ ହେଉନଥିବାରୁ ପ୍ରଶାସନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି। ହେଲେ ସରକାରଙ୍କ ସମସ୍ତ ନୀତି ନିୟମ ମାନି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଚାକିରି ଦେବା ପାଇଁ କୁହାଯାଇଛି। ଜନଶୁଣାଣି ହେଉଥିବା ହଲ୍ରେ ଯେତିକି ଭିଡ଼ ଥିଲା, ବାହାରେ ମଧ୍ୟ ସେତିକି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣି ସମୟରେ ଜନଶୁଣାଣି ହେଉଥିବା ସ୍ଥାନକୁ କିଛି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରବେଶ କରାଇ ନ ଦେବାରୁ କିଛି ସମୟ ପାଇଁ ଗେଟ୍ ଆଗରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏପରିକି ପୋଲିସ ସହ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ବେଶ କିଛି ସମୟ ଧରି ଯୁକ୍ତିତର୍କ କରିଥିଲେ। ଅନ୍ୟପଟରେ କମ୍ପାନୀର ସମ୍ପ୍ରସାରଣ ହୋଇସାରିବା ପରେ ସ୍ଥାନୀୟ ନିଯୁକ୍ତିକୁ କମ୍ପାନୀ ତରଫରୁ ଅଗ୍ରାଧିକାର ଦିଆଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଥିଲେ।
ବିଶ୍ୱନାଥ ନେଗି।
କେନୁ ଆଇଛ?
ନୂଆ ଗୁଜାତ।
ନେଇ କାଁ ଥିଲେ କି ଆଇଛନ୍, କାଣା ଅସୁବିଧା ହେଇଛି କୁହନ୍ତୁ?
ଆମର ଅସୁବିଧା ବୋଲେ ହିଣ୍ଡାଲକୋ ଆମର ଲାଗି ବହୁତ ଖରାପ କାମ କରିଛେ। ଯେହେତୁ ଆମର ଗାଁ ଏରିଆ ସବୁ ନେଇଛେ, କ୍ୟାପଚର କରିଛେ, ସେଟା ନେଇକିରି ସେ ଆମକୁ ପ୍ରସ୍ତାବ ଦେଇଥିଲା ପହିଲା ଫାର୍ଷ୍ଟ ଟାଇମ୍ ଯେ ସେନୁ ଚାକିରି କରିବା ବି ଆଉ ଯେନ୍ଟାକି ଏଜୁକେସନ୍ ହିସାବେ ସମସ୍ତଙ୍କୁ ଏଇଟା ସବୁ ପଦବୀ ଦେବି ବୋଲା, ସେଟା ବି ଆମକୁ ଠକିଦେଲା। ଲାଷ୍ଟରେ ଫେର୍ ଏଇଟା କ୍ୟାପଚର କରବା ଲାଗି ଚାହୁଁଛେ ଫେର୍।
ହେଲେ ଆପଣ କାଣା ଚାହୁଁଛନ୍ ଆଜି?
ଆମେ ଚାହୁଁଛୁ ଯେ ଆମର ବସ୍ତି ବାସିନ୍ଦା ଯେନ୍ଟା ଅଛନ୍, ସବୁ ପିଲା ଯାହା ଏଡୁକେଟେଡ୍ ଅଛନ୍, ସମସ୍ତେ ଚାକିରି ବାକିରି ପାଇପାରିବେ, ସେଇ ହିସାବେ ମୁଇଁ କହୁଛେ ଏଟା।
ସେ ପୂର୍ବରୁ କ'ଣ ଲୋକାଲଙ୍କୁ କାହାକୁ ଦେଇନି?
କାହାକେ ନେଇ ଦେଇ, କାହାକେ ନେଇ ଦେଇ, ହଁ, ଠକିକି ନେଇଯାଇଛେ।
ଠିକ୍ ଅଛି, ଓକେ ଭାଇ, ଓକେ।
ହିଣ୍ଡାଲକୋ ଠକିକିରି ନେଇଯାଇଛି?
ହଁ, ଠକିଦେଲା ଆମକୁ।
ନିଅ ନିଅ, ଠକୁ।
ସେ ଶେଫାଳି ସେଠି ହୀରାକୁଦ ଖ୍ରୀଷ୍ଟିଆନ ପଡ଼ାରୁ ଆସିଛି। ବ୍ଲୁଫକ୍ସର ଯେଉଁ ନୂଆ ପ୍ରୋଜେକ୍ଟ ତିଆରି ହେଉଛି, ତାର ଜନଶୁଣାଣି ଆଜି କଲେକ୍ଟର ଅଫିସରେ ହେବାର ଅଛି ବୋଲିକିରି ଖବର ପାଇକିରି ଆମେ ଆସିଛୁ। ତ ବର୍ତ୍ତମାନ ଆମେ ଏଠି ଠିଆ ହେଇକିରି ପ୍ରତିବାଦ କରୁଛୁ। ହିଣ୍ଡାଲକୋକୁ ପ୍ରତିବାଦ କରୁନୁ, ପ୍ରତିବାଦ କରୁଛୁ ଏଇଟା ଯେ କଲେକ୍ଟର ଭିତରେ ଅଛନ୍ତି, ଭିତରେ କ'ଣ ଶୁଣାଣି ହେଉଛି ଆମେ ପବ୍ଲିକ ହିସାବରେ ଜାଣିବାକୁ ଚାହୁଁଛୁ, ଭିତରକୁ ଯିବାକୁ ଚାହୁଁଛୁ। ତ ଭିତରେ ଯଦି 600 ଲୋକର ଆରେଞ୍ଜମେଣ୍ଟ କରାହେଇଛି, ହୀରାକୁଦରେ ତ 600 ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି। ତ ଆମର ବି ଅଧିକାର ଅଛି, ଆମେ ଭିତରକୁ ଯିବୁ, ଆମ ଓପିନିଅନ ରଖିବୁ, ପ୍ଲସ୍ ତାଙ୍କ ଓପିନିଅନଟା ଆମେ ଶୁଣିବୁ, ତାପରେ ଯାଇକିରି ସବୁ ଜିନିଷର ସମାଧାନ ହେଇପାରିବ। ସେଠି କ'ଣ ହେଲା କ'ଣ ନାହିଁ ଆମେ ଯଦି ଜାଣିପାରିବୁନୁ, ତାହେଲେ ଆମେ ଏଇଠି ଠିଆ ହେଇକି ଦେଖଣାହାରି କାହିଁ ସାଜିବୁ ଆମେ?
ଠିକ୍ ଅଛି, ହଉ ହଉ, ଧନ୍ୟବାଦ।
କମ୍ପାନୀର ସମ୍ପ୍ରସାରଣକୁ ଏପରି ସମର୍ଥନ ସମ୍ବଲପୁରରେ କେବେ ମିଳିନଥିଲା। ହେଲେ ସମ୍ପ୍ରସାରଣ ହୋଇସାରିଲା ପରେ ଯଦି ସ୍ଥାନୀୟ ଲୋକଙ୍କୁ ଚାକିରି ନ ଦିଆଯାଏ, ତାହେଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।